ଦର୍ଶକ ବନ୍ଧୁ, ଏ ଦୁଇ ବାବୁଙ୍କୁ ଦେଖନ୍ତୁ। ଏ ବାବୁ ଦୁଇ ଜଣ ହେଉଛନ୍ତି ସରକାରୀ ବାବୁ, ହେଲେ ପେଟରେ ପୁରାଇଛନ୍ତି 60,000 ଟଙ୍କା। ଆଉ ଭିଜିଲାନ୍ସ ଟିମ୍କୁ ଦେଖିଲା ପରେ କାନ୍ଦି କାନ୍ଦି ଛାନିଆରେ ଭିଜିଲାନ୍ସ ଟିମ୍କୁ ମାରୁଛନ୍ତି ମୁଣ୍ଡିଆ। ଆଉ ହାତ ଯୋଡ଼ି କହୁଛନ୍ତି, ଆମର କିଛି ଭୁଲ ନାହିଁ, ଆମକୁ ଛାଡ଼ି ଦିଅନ୍ତୁ। ଭିଜିଲାନ୍ସକୁ ଦେଖି ଛାନିଆରେ କାନ୍ଦି କାନ୍ଦି ହାତ ଯୋଡୁଛନ୍ତି ଦୁଇ ଯନ୍ତ୍ରୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏ ନିରୀହ ଚେହେରା ପଛରେ ରହିଛି ଅନେକ କିଛି ଅସଲ ମୁଖା। ଲାଞ୍ଚ ନେଉଥିବା ସମୟରେ ଦୁଇ ସରକାରୀ ଯନ୍ତ୍ରୀଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ଆଉ 60,000 ଟଙ୍କା ସହ ମଧ୍ୟ ଦୁଇ ବାବୁଙ୍କୁ ଧରିବା ପରେ ବାବୁମାନେ ଛାନିଆ ହୋଇ ହାତ ଯୋଡ଼ି କାନ୍ଦୁଛନ୍ତି ଭିଜିଲାନ୍ସ ଟିମ୍ ସମ୍ମୁଖରେ। ମୟୂରଭଞ୍ଜ ଜିଲ୍ଲା ଉଦଳାସ୍ଥିତ ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ OLIC ଉପବିଭାଗରେ କାର୍ଯ୍ୟରତ ଦୁଇ ଅଧିକାରୀ ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଛି। ଏକ ବିଲ୍ ପାସ୍ କରାଇବା ପାଇଁ ସମ୍ପୃକ୍ତ ଠିକାଦାରଙ୍କଠାରୁ 60,000 ଟଙ୍କା ଲାଞ୍ଚ ନେଉଥିଲେ। ତାଙ୍କଠାରୁ ସମସ୍ତ କେମିକାଲ ବୋଳା ନୋଟକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଅଭିଯୁକ୍ତ ଦ୍ୱୟ ହେଲେ ସହକାରୀ ନିର୍ବାହୀ ଇଞ୍ଜିନିୟର ଏଇ ହରେକୃଷ୍ଣ ସିଂ ଏବଂ ବାରିପଦା ଉଦଳା ଦାୟିତ୍ୱରେ ଥିବା ଜୁନିୟର ଇଞ୍ଜିନିୟର ଜେଇ ସୁବ୍ରତ ମହାନ୍ତି। ଏ ଦୁଇ ବାବୁଙ୍କର କାରନାମା ଆପଣମାନେ ଶୁଣୁଥିଲେ। ଏ ସଂକ୍ରାନ୍ତରେ ବାଲେଶ୍ୱର ଭିଜିଲାନ୍ସ ଥାନାରେ କେସ୍ ମଧ୍ୟ ହୋଇଥିଲା। ଆଉ ଯାହାପରେ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଗିରଫ ପରେ ସିଂଙ୍କ ଦୁଇଟି ସ୍ଥାନ ଏବଂ ମହାନ୍ତିଙ୍କ ତିନୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଚଢ଼ାଉ ଜାରି ରହିଛି। ସୂଚନାଯୋଗ୍ୟ ଯେ ଠିକାଦାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା 25 ଲକ୍ଷ ଟଙ୍କାର ପ୍ରକଳ୍ପର ବକେୟା ବିଲ୍ ପ୍ରାୟ 5 ଲକ୍ଷ ଏବଂ ସିକ୍ୟୁରିଟି ଡିପୋଜିଟ୍ ଛାଡ଼ିବା ପାଇଁ ଏହି ଦୁଇ ଅଧିକାରୀ 4.5% ହାରରେ ମୋଟ 1.10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଏହି ଟଙ୍କା ମଧ୍ୟରେ ଏଇଙ୍କ 1.5% ହିସାବରେ 32,000 ଏବଂ ଜେଇଙ୍କ 3% ହେବାରେ 28,000 ରହିଥିଲା। ମୋଟ 60,000 ଟଙ୍କା ନଦେଲେ ବିଲ୍ ପାସ୍ ହେବ ନାହିଁ ବୋଲି ଠିକାଦାରଙ୍କୁ ରୋକଠୋକ କହିଥିଲେ ଏହି ଦୁଇ ଯନ୍ତ୍ରୀ। ଆଉ 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ସେମାନଙ୍କୁ କାବୁ କରିଛି। ଏହି ହଇରାଣରୁ ବିରକ୍ତ ହୋଇ ଠିକାଦାର ଜଣକ ଭିଜିଲାନ୍ସକୁ ଅଭିଯୋଗ କରିଥିଲେ। ଭିଜିଲାନ୍ସ ପକ୍ଷରୁ ଯୋଜନା ମୁତାବକ ଲାଞ୍ଚ ନେଉଥିବା ସମୟରେ ଉଭୟଙ୍କୁ ଜବତ କରିଛି। ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।